ରାତ मैंने खींचे हैं दम से है निकले धुआं बोले बम बम, सावन का महीना।
ନୂତନ ଭାବେ ଆମେ ଗୋଟେ ବଡ଼ ମହୋତ୍ସବ ବାଲେଶ୍ୱର ମହୋତ୍ସବ ନାଁରେ ପାଳନ କରୁଛୁ, ଯାହାର କାର୍ନିଭାଲ ଗତକାଲି ଆପଣମାନେ ଦେଖିଥିବେ। 13 ତାରିଖ ଆମେ ରୋଡ଼ ଶୋ ମାଧ୍ୟମରେ ଲୋକଙ୍କ ଆଗରେ ପ୍ରଦର୍ଶନ କରିଥିଲୁ ଏବଂ ଆମର ଏଇ ଚିନ୍ତାଧାରାରେ ଅଛି, ଆମେ ଆସିଛୁ ଯେ ବାଲେଶ୍ୱରକୁ କୌଣସି ନୂତନତ୍ୱ ଏବଂ ନୂତନ ଶୈଳୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ବାଲେଶ୍ୱରବାସୀ ପାଆନ୍ତୁ, ସେ ଆଭିମୁଖ୍ୟ ନେଇକି ଆମେ ଆସିଛୁ। ତେଣୁ ଆପଣମାନେ ଆମ ସହିତ ପ୍ରତ୍ୟେକ ଦିନ ଦୈନନ୍ଦିନ ସନ୍ଧ୍ୟାରେ ଆମ ସହିତ ଆମ ଗ୍ରାଉଣ୍ଡରେ ଆସି ଆମର ଏଇ ଯେଉଁ ଆମର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ରହିଛି, ସେଗୁଡ଼ାକୁ ଆପଣମାନେ ସୁନ୍ଦର ଭାବରେ ବସିକିରି ଆପଣମାନେ ଦେଖିକି ଉପଭୋଗ ବିନା ମୂଲ୍ୟରେ ଆପଣମାନଙ୍କର ମନୋରଞ୍ଜନ ପାଇଁ ଆମ ଆପଣଙ୍କ ପାଖରେ ପ୍ରସ୍ତୁତ ରଖିଛୁ। ଆପଣମାନେ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ନିବେଦନ ଯେ ଆପଣମାନେ ପ୍ରତ୍ୟେକ ଦିନ ଆସି ଆମ ସହିତ ସାମିଲ ହୁଅନ୍ତୁ ଏବଂ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ଆନନ୍ଦ ଉଠାନ୍ତୁ। ଏତିକି ମୋର ନିବେଦନ।
ନାଇଁ, ପ୍ରଥମ ଥର ଆକ୍ଚୁଆଲି ବାଲେଶ୍ୱରକୁ ଗୋଟେ ମେଳା କନସେପ୍ଟ ଟାଉନ୍ ଭିତରେ ଦେବା ପାଇଁ ବହୁତ ତ ପ୍ରୋଗ୍ରାମ ହେଉଛି, ବଟ୍ ପ୍ରଥମ ଥର ଆମେ ଚିନ୍ତା କଲୁ କିଛି ବାଲେଶ୍ୱରର ମାନେ କିଛି ମାନ୍ୟଗଣ୍ୟ ଲୋକ ସମସ୍ତେ ଚିନ୍ତା କଲେ, ନାଇଁ, ବାଲେଶ୍ୱରକୁ ଆମେ ଗୋଟେ ନୂଆ ରଙ୍ଗ ଦେବା, ନୂଆ ରୂପ ଦେବା, ବାଲିଯାତ୍ରା ଭଳି ଟେଷ୍ଟ ଦେବା ବାଲେଶ୍ୱର। ତ ସେଥିପାଇଁ ବାଲେଶ୍ୱର ଉତ୍ସବ ହେଲା। ଆଉ ବାଲେଶ୍ୱର ଉତ୍ସବ ପ୍ରଥମ ଥର ଏଇ ଯେଉଁ ପରିକଳ୍ପନା କରାଯାଇଛି, ଏଥିରେ ସମସ୍ତଙ୍କର ସହଯୋଗ ଅଛି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ସ୍ଥାନୀୟ ନେତୃବୃନ୍ଦ ପର୍ଯ୍ୟନ୍ତ ସମସ୍ତ, କୌଣସି ଇରେସ୍ପେକ୍ଟିଭ ଅଫ୍ ଅଲ୍ ପାର୍ଟି ସମସ୍ତେ ଅଛନ୍ତି ଏଥିରେ, ବାଲେଶ୍ୱର ଉତ୍ସବକୁ ସହଯୋଗ କରୁଛନ୍ତି। ତେଣୁ ବାଲେଶ୍ୱର ଉତ୍ସବର 8 ଦିନର ଯେଉଁ ପ୍ରୋଗ୍ରାମ ଅଛି, ଗତକାଲିଠୁ ଆରମ୍ଭ ହେଇଯାଇଛି। ଆପଣ ଦେଖିଥିବେ, ଗତକାଲି ଆପଣଙ୍କର ITI ପଡ଼ିଆଠୁ ଆରମ୍ଭ କରିକି ପୁରା ଷ୍ଟାଡିୟମ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ବାଲେଶ୍ୱରକୁ ଅଘୋରୀ ସେ ଯାତ୍ରା ଆସିଥିଲା। ପ୍ରଥମ ଥର ପାଇଁ ବହୁତ କିଛି ଆପଣ ଦେଖିଥିବେ, କାଲି 200 ମହିଳା ଆସିଥିଲେ, ଯେଉଁମାନେ କି ଲୋଟା ଧରିକିନା ଡ୍ୟାନ୍ସ କରୁଥିଲେ। ଆପଣ ଗୋଟେ ଚକିଆ ସାଇକେଲ ଯାତ୍ରା ବହୁତ ମଜା ନେଇଛନ୍ତି। ଆପଣମାନେ ମଧ୍ୟ ସେଟାକୁ କଭର କରିଥିବେ ବୋଲି ଆଶା। ତ ପ୍ରଥମ ଥର ବାଲେଶ୍ୱରକୁ ଆମେ ଗୋଟେ ନୂଆ ଟେଷ୍ଟ ଦେବୁ ଏବଂ ଆଗାମୀ ବର୍ଷ ଆହୁରି ଏହାଠାରୁ ଶାନଦାର ହେବ ବୋଲି ଆଶା କରୁଛୁ। ଏବେ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ ସିଙ୍ଗର ଆସୁଛନ୍ତି, ଯାହାକି ଲିପିକା ସାମନ୍ତ, ଆପଣଙ୍କର ସାକ୍ସୋଫୋନ୍ ପ୍ଲେଇଷ୍ଟ ଯିଏ ଅଛନ୍ତି, ଇଣ୍ଟରନ୍ୟାସନାଲ ସାକ୍ସୋଫୋନ୍ ପ୍ଲେଇଷ୍ଟ ଲିପିକା ସାମନ୍ତ, ସାରେଗାମାପା ଫାଇନାଲିଷ୍ଟ ବୁଲେଟ ହେଲା ଏବଂ ଆହୁରି ଓଡ଼ିଶାର ବହୁତ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ପରିବେଷିତ ହେବ ବାଲେଶ୍ୱର ଉତ୍ସବ। ଆଉ ଆମେ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ଏହାକୁ ଆହୁରି ପ୍ରଚୁର ଭାବରେ ପ୍ରସାର କରାନ୍ତୁ, ତାହେଲେ ବାଲେଶ୍ୱର ଉତ୍ସବକୁ ବହୁତ ଅଧିକରୁ ଅଧିକ ସଂଖ୍ୟକ ଲୋକ ଆସିକି ଉପଭୋଗ କରନ୍ତୁ।